ତରଙ୍ଗ ପରିବାର ମହାମୁକାବଲା ସିଜନ 4।
ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରଜ୍ଞା। ଭିଉଅର୍ସ, ଥରେ ଥରେ ଆମ ମନରେ ଭାବନା ଆସେ, ତରଙ୍ଗର ପ୍ରତିଟି ପରିବାର ପରସ୍ପର ମଧ୍ୟରେ ସାମ୍ନା କରନ୍ତେ, ଟକ୍କର ଦିଅନ୍ତେ, ମହାମୁକାବିଲା ହୁଅନ୍ତା। ସେଇ ଭାବନାଟା ସତ ହୁଏ ଗୋଟିଏ ମଞ୍ଚରେ, ଯାହାର ନାଁ ହେଲା ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ 4, ପାୱାର୍ଡ ବାय ନିମାଇଲ। ତେବେ ଆଜିର ଏହି ଏପିସୋଡରେ ତରଙ୍ଗର ପ୍ରତିଟି ପରିବାର ସଦସ୍ୟମାନେ ଆଜି ଆସି ପହଞ୍ଚିଯାଇଛନ୍ତି ଆମ ପାଖରେ, ଆମ ଏ ମଞ୍ଚରେ। ତେବେ ଆଉ ଜମା ବି ଡେରି କରିବିନି, ମୁଁ welcome କରିବାକୁ ଚାହିଁବି ତରଙ୍ଗର ପ୍ରତିଟି ପରିବାର ସଦସ୍ୟମାନଙ୍କୁ। Please welcome them. Wow, ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ଭଳିକି ଭଳି ଗେଟଅପ୍ ନେଇକି ଆସିଛନ୍ତି। ତେବେ ପ୍ଲିଜ୍ ନିଜ ନିଜର ପରିଚୟ ଦିଅନ୍ତୁ, କୋଉ ପରିବାରରୁ ଆସିଛନ୍ତି?
I'm Manoj, choreographer from To Akhi Mo Aina.
Amar ତୋ ଆଖି ମୋ ଆଇନା।
Ranjit, To Akhi Mo Aina.
Nandu ସବକା ବନ୍ଧୁ। ରିତେଶ, ସାବିତ୍ରୀ ପରିବାର।
ସାବିତ୍ରୀ ପରିବାରରୁ ଜୟ।
ନମସ୍କାର, ଆମେ ଆସିଛୁ ଆମ ଘର ଲକ୍ଷ୍ମୀ ପରିବାର ତରଫରୁ, ମୁଁ କାଜଲ।
ମୁଁ ଅଭି।
ଆମ ଘର ଲକ୍ଷ୍ମୀ କୋରିଓଗ୍ରାଫର ଆପଣ।
ନମସ୍କାର, ମୁଁ ରୁଦ୍ର, ଦୁର୍ଗା ପରିବାରରୁ।
ନମସ୍କାର, ମୁଁ ପିଟର, ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ।
ନମସ୍କାର, ମୁଁ ପୂଜା, ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ।
ନମସ୍କାର, ମୁଁ ଡାନି, ସିଷ୍ଟର ଶ୍ରୀଦେବୀ ପରିବାରରୁ।
Thank you so much. Please take your seat. ଏବେ ମଞ୍ଚରେ ହବ ମହାମୁକାବିଲା, କିନ୍ତୁ ଏଇ ମହାମୁକାବିଲା ସେତେବେଳେ ଅଧୁରା ଯେତେବେଳେ ଆମ ପାଖରେ ନାହାନ୍ତି ଆମ ଜଜେସ୍ ମାନେ। ତେବେ ଚାଲନ୍ତୁ ଇନଭାଇଟ୍ କରିବା ସେମାନଙ୍କୁ। ଆମ ପ୍ରଥମ ଜଜ୍ ହେଉଛନ୍ତି ବହୁତ ହି ସୁନ୍ଦର, ବହୁତ ହି ଡ୍ୟାସିଂ ଆଣ୍ଡ ତାଙ୍କ ନାଚରେ ଅଛି ଗୋଟେ ୟୁନିକ୍ ଷ୍ଟାଇଲ୍, ଯୋଉଦ୍ୱାରା କି ସେ ଫେମସ୍ ଅଛନ୍ତି ପୁରା ଅଲ୍ ଓଭର ୱାର୍ଲଡରେ। So please welcome Master Harihar.
କେମିତି ଅଛ ପ୍ରଜ୍ଞା?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଆଜି ବହୁତ ବଢ଼ିଆ ଅଛି। ଆଜି ବହୁତ ଫ୍ରେଶ୍ ଅଛି and I am expecting a lot of good performances to come on to the stage, କାହିଁକି ଯେ ଏତେ ଦିନ ଯାଏ ଆମକୁ ଏଣ୍ଟରଟେନ୍ କରିକି ରଖିଛନ୍ତି ସମସ୍ତେ କଣ୍ଟେଷ୍ଟାଣ୍ଟ, ଆଉ ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସେସ୍ ବି କୋରିଓଗ୍ରାଫ ହେଇଛି, ଆମ କୋରିଓଗ୍ରାଫର ମାନେ କରିଛନ୍ତି। ତ I am definitely sure ଯେ ଆଜି ଯେଉଁ ପରଫର୍ମାନ୍ସେସ୍ ଆମ ସାମ୍ନାରେ ଆସିବ, ଡେଫିନେଟଲି କିଛି ଭିନ୍ନ ଧରଣର ଥିବ, କିଛି ଅଲଗା ଥିବ, and I am really excited to see them.
And ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଆଜିର ଏପିସୋଡରେ କୋରିଓଗ୍ରାଫର ମାନେ ସମସ୍ତେ ନାଚିବେ, ସୋ ତାଙ୍କୁ କ'ଣ ଗୁଡ୍ ୱିଶେସ୍ ଦେବେ ଆପଣ?
ସେମାନଙ୍କୁ ଗୁଡ୍ ୱିଶେସ୍ କିଛି ଦେବା ଦରକାର ନାହିଁ, but still my good wishes are with them because କି ସେମାନେ ଏଇଠି ଗୁରୁ ହେଇକି ଆସିଛନ୍ତି ଆଣ୍ଡ ସମସ୍ତଙ୍କୁ ଶିଖାଉଛନ୍ତି ଡାନ୍ସ, ବହୁତ ଭଲ ଭାବରେ ଶିଖାଉଛନ୍ତି। ଆଉ ଯଦି ସେମାନେ ଏତେ ଭଲ ଡାନ୍ସ କରିପାରୁଛନ୍ତି, ତ ଯଦି କୋରିଓଗ୍ରାଫର୍ସ ମାନେ ନାଚିବେ ତ କେମିତି ହେବ? So I am really excited to watch them performing and ସେମାନେ ଆଜି କେମିତିଆ ନାଚିବେ। ଆଗରୁ ଆମେ ବହୁତ ଧୁମଧଡ଼ାକା ବାଲା ଦେଖିଛୁ, ଆଜି ସେଇ ଏଣ୍ଟରଟେନମେଣ୍ଟ ଆମକୁ ଦେଇପାରୁଛନ୍ତି କି ନାହିଁ, ସେଇଟା ଆମେ ଦେଖିବା।
Thank you so much and welcome କରୁଛି ଆପଣଙ୍କୁ ଆଜିର ଏପିସୋଡକୁ। ଆମର ଦ୍ୱିତୀୟ ଜଜ୍ ହେଉଛନ୍ତି ଦେଖିବାକୁ ଭାରି ସୁନ୍ଦର, ଭାରି ଟ୍ୟାଲେଣ୍ଟେଡ୍ ଆଣ୍ଡ ତାଙ୍କୁ ଓଡ଼ିଶାର ସମସ୍ତେ କହନ୍ତି "दिल तूने छीना" और वो है ଜିନା।
କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ୟେସ୍, ମୁଁ ଯେମିତି ଦେଖାଉଛି ମୁଁ ସେମିତି ଅଛି, ବିନ୍ଦାସ। ମୁଁ ସବୁବେଳେ ଭଲ ଥାଏ।
ଆପଣଙ୍କ ସ୍ମାଇଲ୍ ଯେତିକି ସୁନ୍ଦର, ଆପଣଙ୍କ ଆଉଟଫିଟ୍ଟା ଆଜି ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆଜିର ଏପିସୋଡରେ ଅଛନ୍ତି ଆମର ସବୁ ତରଙ୍ଗର ସଦସ୍ୟମାନେ ଏବଂ ତାଙ୍କ ସହିତ କୋରିଓଗ୍ରାଫର ମାନେ ମଧ୍ୟ ସାଥ ଦେଉଛନ୍ତି, କିନ୍ତୁ କବୀର ସାର୍ ନାହାନ୍ତି। ତେବେ କବୀର ସାର୍ଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ତାଙ୍କ ଘରେ ଆସିଛି ଖୁସିର ମାହୋଲ?
ଏ ମଞ୍ଚ ତାଙ୍କୁ ବହୁତ ମିସ୍ କରୁଛି, because ସମସ୍ତେ ଯେତେବେଳେ କବୀର ସାର୍ ଥାଆନ୍ତି, ସମସ୍ତେ ଚାହାନ୍ତି। ଆଗରୁ ସେ ଏତେ ଭଲ ପରଫର୍ମାନ୍ସ ଦେଖେଇ ସାରିଛନ୍ତି ଆଉ ତାଙ୍କର ପିଲାମାନଙ୍କୁ ଏତିକି ଟ୍ରେଣ୍ଡ କରିକି ଛାଡ଼ନ୍ତି ଯେ ସମସ୍ତେ ଭାବନ୍ତି କି ଆମେ କେମିତି ବେଟର୍ କରିବୁ ତାଙ୍କଠୁ। ୟେସ୍, ତାପରେ ବି ସମସ୍ତେ ବେଟର୍ କରିଛନ୍ତି, କିନ୍ତୁ କବୀର ସାର୍ ଥିଲେ ସେ ସମସ୍ତଙ୍କୁ ଏନକରେଜ୍ କରନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। ସୋ ୟେସ୍, ସେ ମଞ୍ଚ ତାଙ୍କୁ ମିସ୍ କରୁଛି, ଆମେ ବି ମିସ୍ କରୁଛୁ କବୀରଙ୍କୁ।
ଓକେ ଜିନା, welcome କରୁଛି ଆପଣଙ୍କୁ ଆଜିର ଏପିସୋଡକୁ।
Thank you.
ତେବେ ଆଜିର ଥିମ୍ ହେଉଛି ଓନ୍ ଚଏସ୍ ରାଉଣ୍ଡ, ଆଉ ଆଜିର ଥିମ୍ରେ ସବୁ ତରଙ୍ଗର ସଦସ୍ୟମାନଙ୍କ ସାଥ ଦେବେ ମେଣ୍ଟର ମାନେ, କୋରିଓଗ୍ରାଫର ମାନେ। ତେବେ ଏଇ ମଞ୍ଚକୁ ପ୍ରଥମେ ଯିଏ ଆସୁଛନ୍ତି ସେ ହେଉଛନ୍ତି ସାବିତ୍ରୀ ପରିବାର ତରଫରୁ ଜୟ ଆଣ୍ଡ ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ରିତେଶ, ଯିଏକି ତାଙ୍କ ସାଥ ଦେଇ ଆସୁଛନ୍ତି। Please welcome them.
ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ। ରହ ରହରେ ପୁଅ, ହବୁ ଟିଉସନ। ଚପଳା ଯିବିନି, ନେକିଳା ନେବିନି, ବଢ଼େଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର। ମୋ ସାଥିରେ ପୁଅ, ତୁ ନେଇଛୁ ପଙ୍ଗା, ମୁଁ ବୁଟେଇ ଦେବି ଆଜି ତୋର ଟଙ୍ଗା। ମୁଁ ବଜେଇ ଦେବି ଆଜି ତୋର ପୁଙ୍ଗି, ତୁ ଓଡ଼ିଶୀ ନାଚିବୁ ପିନ୍ଧିକି ଲୁଙ୍ଗି। ମୋର ଉଠିଲେ ରାଗ, ଦେବି ଲଗେଇ ଭୋଗ। ଆଜି ପଣା ଟେକିଛି, ଚୋଟ ମାରିବ ନାଗ। ମାରିବୁ, ମାରିବି, ପାରିବୁ, ପାରିବି, ଉପାଡ଼ି ଦେବି ବିଷ ଦାନ୍ତ ତୋର। ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର।
ଜୟଙ୍କ ଭଳିଆ ଆର୍ଟିଷ୍ଟ ଆଣ୍ଡ ରିତେଶଙ୍କ ଭଳିଆ ଯେତେବେଳେ କୋରିଓଗ୍ରାଫର ଆସିଯାଆନ୍ତି, ସେଇ ଯୁଗଲବନ୍ଦୀଟା ଏତେ ହିଟ୍ ହେଇଯାଏ, ଏତେ ମଜାଦାର ହେଇଯାଏ, ଯୋଉଟାକି ଏବେ ଆମେ ଏନ୍ଜୟ କଲେ। କେମିତି ଲାଗିଲା ଜିନା ଆଜିର ପରଫର୍ମାନ୍ସ?
ରିତେଶ ୟା ଭିତରେ ଅଲରେଡ଼ି ଆକ୍ଟର ହେଇସାରିଥିଲେ।
ହଁ, ସେଇଟା ଜଣା ପଡୁଥିଲା ଆମ ରିହର୍ସାଲ ଟାଇମ୍।
ନାଇଁ, ସେ ଗୋଟେ ଆକ୍ଟ କରିଥିଲେ ଆଉ ସେ ଏମିତି ମର୍ଡର କରିଥିଲେ ଯେ ତମେ ଭାବିପାରିବନି। ସିରିୟସଲି, ଦି ଜଣଙ୍କର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଣ୍ଡ ଜୟକୁ ମୁଁ ଆଗରୁ ବି କହିଛି, ସେ ବହୁତ ଭଲ ପରଫର୍ମର ଆଉ ଏକ୍ସପ୍ରେସନ୍ସର ପୁରା ଘାଣ୍ଟି ଦିଅନ୍ତି। ମୋତେ ବହୁତ ଭଲ ଲାଗିଲା, ଯେହେତୁ ବୋଥ୍ ଆର୍ ଡାନ୍ସର, କୋରିଓଗ୍ରାଫର ସହିତ ଡାନ୍ସର ବି ଅଛନ୍ତି, ସେଥିପାଇଁ କୋର୍ଡ଼ିନେସନ୍ କେଉଁଠି ମାନେ ଟିକେ ବି ଢିଲା ଲାଗେନି। ଯେଉଁଠି ବି ଟିକେ ଡାଉଟ୍ ଥାଏ ନା, ସେଇଟା ଆଡ଼ଜଷ୍ଟ ହେଇଯାଏ, because ସେଇଟା ଡାନ୍ସର ହେଇଥିଲେ ହିଁ ହେଇପାରିବ। ଆଣ୍ଡ ମୁଁ ଗୋଟେ ଜିନିଷ ଜାଣିପାରିଲିନି, ଯେଉଁ ସେଇଟା ଲିଫ୍ଟ ଥିଲା ନା ଜାଣି ଶୁଣିକି ପଡ଼ିବାର ଥିଲା?
ନାଇଁ, ସେଇଟା ଆକ୍ଚୁଆଲି ଲିଫ୍ଟ ଥିଲା।
ମୁଁ କହୁଥିଲି ସେୟା, ସେ ଖସିଗଲେ, ବଟ୍
ସେଇଟା ଥିଲା।
ମୁଁ ଜାଣିପାରିଲିନି ଯଦି ମୁଁ କେମିତି ପଚାରିଲି।
ନାଇଁ, କହିଲି ଆପଣ ହରିହର ସାର୍ କହିଲେ ନା।
ଆରେ? ମୁଁ ଜାଣିପାରିଲି ବୋଲି ପଚାରିଲି। ଆଣ୍ଡ it's ମ୍ୟାନେଜେବଲ୍, କାହିଁକି ନା ସେଟା ପଡ଼ିଗଲେ ବି ନ୍ୟାଚୁରାଲ୍ ଲାଗୁଥିଲା।
ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି।
ଦି ଜଣଙ୍କ ଲେଗ୍ ପୁଲିଂ ଚାଲିଥିଲା ପୁରା ଏକ ଯାକ, ତ ଆଉ ଥରେ ଟେକିକି ଦେଖାଅ ପ୍ଲିଜ୍।
ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର। ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁର ଦାସର।
ମୁଁ ଡାଉଟ୍ରେ ଥିଲି ଆଉ ସେଇଟା ବି କମ୍ପ୍ଲିଟ୍ ହେଇଗଲା, କାହିଁକିନା ମୁଁ ଦେଖିଛି ରିତେଶ କହୁଥିଲେ, "ହଁ, ଛାଡ଼, ହେଇଗଲା, ଆଉ କ'ଣ କରିବା।" ବଟ୍ ଠକିଦେବ ବୋଲି ଭାବିଥିଲ କି ସେଇଟା ଆକ୍ଟ ଥିଲା କି ପଡ଼ିବାର? Not exactly ସେୟା, କିନ୍ତୁ କହିବି କି ବହୁତ ଭଲ ପରଫର୍ମାନ୍ସ ଥିଲା। ଆଣ୍ଡ ରିତେଶ ବି ଲାଗୁଥିଲେ ଆଉ ଜଣେ actor, not choreographer.
Band ବାଜିଗଲା ଦେଖ ଶ୍ରୀମାନ ସୁର ଦାସର।
Because ସେ ଅଲରେଡ଼ି ଆଗରୁ ପ୍ରୁଭ୍ କରିସାରିଛନ୍ତି ସେ ଜଣେ ଭଲ ଆକ୍ଟର। ଆଣ୍ଡ ଏଇଥିରେ ଦୁଇ ଜଣ ଯାକ ଆକ୍ଟର ହିଁ ପରଫର୍ମ କରୁଥିଲେ ଭଳିଆ ଲାଗିଲା।
Thank you so much.
Harihar sir, କେମିତି ଲାଗିଲା ଆଜିର ପରଫର୍ମାନ୍ସ ଜୟଙ୍କର ଆଣ୍ଡ ରିତେଶଙ୍କର?
ରିତେଶ, ଗୋଟେ ଷ୍ଟେପ୍ ଥିଲା ଯୋଉଟାକି ଯେ ବସିକି କରୁଥିଲା ଆଉ ତମେ ଠିଆ ହେଇକି କରୁଥିଲ।
ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ। ରହ ରହରେ ପୁଅ, ହବୁ ଟିଉସନ।
ସେଇଟା କ'ଣ ପାଇଁ ତମେ ବସିକି କଲନି?
ସାର୍, ଏମିତି ଏମିତି କ୍ୱେଶ୍ଚିନ୍ ପଚାରୁଛନ୍ତି, ସେ ଷ୍ଟେପ୍ଟା।
Because C, ମୁଁ କାହିଁକି ପଚାରୁଛି, it has got reason. କାହିଁକି ଯେ because you are a dancer and choreographer, ତ ମୁଁ ଏକ୍ସପେକ୍ଟ ସବୁବେଳେ କରିବି ଯେ ଯେତେ ସବୁ ଡିଫିକଲ୍ଟ ଷ୍ଟେପ୍ସ, ଯେତେ ସବୁ ଅଧିକା ମାନେ କଷ୍ଟ ଯାହା ବି ହେଉଛି, ସେଇଟା ତମେ କରିବ। But it was other way round, ବୁଝିପାରୁଛ? ସିଏ କଷ୍ଟ ଷ୍ଟେପ୍ଟା କଲେ ଆଣ୍ଡ ତମେ ପୁରା ଆରାମସେ ଠିଆ ହେଇକି କରିଦେଲ। That's why I'm asking.
ସିଏ ଆମର ମେନଲି ଆମର ଯେଉଁଟା ଷ୍ଟାର୍ଟିଂରୁ ଥିଲା, ସେଇ ଜାଗାରେ ଥିଲା କି ଆମେ ଦୁଇ ଜଣ ଯାକ ସେମ୍ ଟାଇପ୍ର ଷ୍ଟେପ୍ କରୁଛୁ। କିନ୍ତୁ ପରେ ଆମେ ଯେତେବେଳେ ତାକୁ ଇଏ କଲୁ, ଆମେ ଥ୍ରୁ ଆଉଟ୍ ଆକ୍ଟ ଭିତରେ ଆମେ ଦେଖିଲୁ କି ଇଏ ହେଉଛନ୍ତି ଭଗବାନ, ଇଏ ମୋତେ କଣ୍ଟ୍ରୋଲ କରୁଛନ୍ତି। ସୋ ଭଗବାନ ଆମେ ଏଥିରେ ଶୋ କରିବାକୁ ଚାହୁଁଛୁ ଯେ ଭଗବାନ ଆରାମସେ ରୁହନ୍ତି, କିନ୍ତୁ ସେ କଷ୍ଟଟା ଦେଇଥାନ୍ତି ମଣିଷମାନଙ୍କ ପାଇଁ।
ସେଇଟା ଏବେ ନିଜେ ବନେଇ ଚୁନେଇ କହିଦେଲ?
ନାଇଁ।
ଓକେ, ବଟ୍ ଯାହା ହଉ, ମାନେ ସିରିୟସ୍ ନୋଟ୍, ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଦୁଇ ଜଣ ଯାକର ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ତାଳମେଳ ବହୁତ ବଢ଼ିଆ ଥିଲା, because lot of times we see କି ଡୁଏଟ୍ରେ ଯେତେବେଳେ ପରଫର୍ମ କରନ୍ତି, ସେ କେମିଷ୍ଟ୍ରିଟା ବିଲ୍ଡ ହୁଏନି, ବଟ୍ ସମହାଉ ତମର କେମିଷ୍ଟ୍ରିଟା ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ବ୍ରଦରହୁଡ଼, ସେ ଯେଉଁ ଫ୍ରେଣ୍ଡସିପ୍, ସେଇଟା ଯେଉଁଟା ଦେଖାଯିବା ଦରକାର ଥିଲା, ସେଇଟା ବଢ଼ିଆ ୱେରେ ଏଷ୍ଟାବ୍ଲିଶ ହେଲା and you use the whole stage. Steps ଥିଲା, ଡାନ୍ସ ଯେତିକି ରହିବା ଦରକାର ଥିଲା ଥିଲା। So I am really satisfied and ଯେ ବହୁତ ଦିନ ପରେ ଆସିଲ, so welcome back to the show.
Thank you, thank you so much.
Thank you. ଆଜିର ଏପିସୋଡରେ ହିଡେନ୍ ମାର୍କ କିଏ ରଖିବେ ଆଣ୍ଡ ମାର୍କ କିଏ ଦେବେ?
କେତେ ମୁଁ ପଚାରୁଛି, କେତେ ପାଇବା ଦରକାର? ଏତେ ଦିନ ହେଲାଣି ଆମେ
ହଁ, ମୁଁ ଗୋଟେ ମିଷ୍ଟେକ୍ କରିଛି, ସେଇଟା ଯେଉଁଟାକି ଆପଣ ଧରିପାରିଲେ। ସେ
ନାଇଁ, ସେଇଟା ମିଷ୍ଟେକ୍ ନୁହଁ, ସେଇଟା ମୁଁ ଚାହିଁଲି କି କହିବା ପାଇଁ ଏଥିପାଇଁ।
See, sorry to cut you in, ମୋତେ ଆକ୍ଚୁଆଲି ସେ ସେକେଣ୍ଡ ଭର୍ସନଟା ଭଲ ଲାଗିଲା, ଯେଉଁ ମିଷ୍ଟେକ୍ ଭର୍ସନଟା।
ମିଷ୍ଟେକ୍ଟା ଯେମିତିକି କହିଲି ଭଲ ଲାଗୁଥିଲା, ବଟ୍ ଆମେ କ୍ଲିୟର କରିଦେଉଥିଲୁ। ଆଉ ଯେହେତୁ ସେଇଟା ରିହର୍ସାଲ୍ ହେଇଛି, ଏତେ କଷ୍ଟ କରିବାକୁ ପଡ଼ୁଛି, ରିତେଶକୁ ଏତେ ମୁଣ୍ଡେଇବାକୁ ପଡ଼ିଥିଲା, ସୋ ସମସ୍ତେ ଦେଖନ୍ତୁ କେତେ ପାପଡ଼ ବେଲୁଛନ୍ତି ସେ। ସେଇଟା ମିଷ୍ଟେକ୍ ନୁହଁ, ସେଥିପାଇଁ ନୁହଁ, ବଟ୍ ଆଜିର ମାର୍କ ହେଉଛି 9।
Thank you so much. ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଯେହେତୁ ଏଇଟା ମାନେ ଆକ୍ଟର ଆଣ୍ଡ କୋରିଓଗ୍ରାଫର ରାଉଣ୍ଡ ଥିଲା, ତ ଜଣେ ଆକ୍ଟର ଆଣ୍ଡ ଜଣେ କୋରିଓଗ୍ରାଫର ଦୁଇ ଜଣ ଯାକ ଅଛନ୍ତି। ଏତେ ଦିନ ପରେ ମୁଁ ଆସିଛି, ଯଦି welcome back ଅଛି, ତ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଏଇଥିରେ ବ୍ୟାଣ୍ଡ ବାଜିଗଲା।
ହେ ମୋର ପିଛା ଛାଡ଼ି ଦେ, no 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 no, ଏଠୁ ସାଇଡ୍ ମାରି ଦେ, no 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 no, ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ୍ ମାରି ଦେ, ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ, ରହ ରହ ରେ ପୁଅ ହବୁ ଟିଉସନ, ଚପଳା ଯିବିନି, ନେକିଳା ନେବିନି, ବଢ଼େଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁରଦାସର, ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁରଦାସର।
Thank you, thank you so much.
Band ବାଜିଗଲା ଆଜି ଶ୍ରୀମାନ ସୁରଦାସ।
ଏବେ ନେକ୍ସଟ ପରଫର୍ମାନ୍ସ ଦେବା ପାଇଁ ଏଇ ମଞ୍ଚକୁ ଆସୁଛନ୍ତି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପୂଜା ଆଣ୍ଡ ପିଟର। ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଡାନି।
ସମସ୍ତଙ୍କ ପରି ଆମର ମଧ୍ୟ ମନ ଅଛି, ଆଉ ଏ ମନର ଶୋଷକୁ ମେଣ୍ଟେଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଏ ଶାଖା ପ୍ରଶାଖା ଆମକୁ ପରିତ୍ୟାଗ କରିନାହାନ୍ତି।
ତୋ ଦେହର ରଙ୍ଗରେ ବୋଳି ହେଲି ମୁଁ ଯେବେରେ।
ଏତେ ଦିନ ଅପେକ୍ଷାରେ ହେଇଛି ସଫଳ, ଅପେକ୍ଷାର ଫଳ ନ ମିଳିଲେ ହେବି ମୁଁ ବିଫଳ।
ଚୋରି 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 ତତେ ଦେଖିଲି, ହଁ ଭୁରି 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 ଭଲ ପାଇଲି ତୋ ପାଇଁ ଏତେ ଯେ ବାହାନା କରେ ନିଜ ପାଖରେ।
ଆମ ଶୋଷ ସିନା ମେଣ୍ଟିଲାନି,
କିନ୍ତୁ ଏ ଶୋଷକୁ ମେଣ୍ଟେଇବା ପାଇଁ
ଆମ ପରି ପତ୍ର ପ୍ରେମୀ ଯୁଗଳ ଶାଖା ପ୍ରଶାଖା ପରିତ୍ୟାଗ କରିବେ,
ଆମ ଅଧୁରା କାହାଣୀକୁ
ଶେଷ କରିବେ।
ଡ୍ୟାନି ସାର୍ଙ୍କ କନସେପ୍ଟ ଥିଲା ଆଜି କିଛି ନିଆରା, କିଛି ଅଲଗା। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି କଷ୍ଟ୍ୟୁମ୍ରେ, ବହୁତ ହି ସୁନ୍ଦର ପ୍ରପର୍ଟି ଅଛି। ପଚାରିବି ଜିନାଙ୍କୁ, କେମିତି ଲାଗିଲା ଆଜି?
ଓକେ, ଫାର୍ଷ୍ଟ ଟିକେ ପଚାରିଦେବା, ଭଏସ୍ ଗୁଡ଼ା ଯେହେତୁ କ୍ଲିୟର ଶୁଣାଯାଉନି, ଯାହାର ଯେତେବେଳେ ବି କିଛି ଆସୁଛି ଭଏସ୍, ତ ସେଇଟା ବୁଝା ପଡ଼ୁନି କିଛି। କାହିଁକିନା voice
ଦି ଜଣ ମେଲ୍ ପତ୍ର, ଫିମେଲ୍ ପତ୍ର, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ମାନେ ତାଙ୍କର ମାନେ ଭୋକଟା ସେଟା ମେଣ୍ଟୁନି, ମେଣ୍ଟିବା ପୂର୍ବରୁ
ଆକ୍ଚୁଆଲି ସେମାନେ ଗୋଟେ ଗଛର ଦୁଇଟା ଶାଖା, ପତ୍ର ଅଲଗା, ମାନେ ଯେତେବେଳେ ବଞ୍ଚିଥିଲେ ଏକାଠି ହେଇପାରୁନଥିଲେ, ଖାଲି ତାରେ ପଡ଼ିଲା ପରେ ତାଙ୍କର ମାନେ ପ୍ରେମଟା ଭଲ ପାଇବାଟା ମିଶିଗଲା। ଲାଷ୍ଟକୁ ଯେତେବେଳେ ବାତ୍ୟା ଏମିତି ହେଉଛି, ପବନ ହେଉଛି, ତ ଅଲଗା ହେଇଯାଉଛନ୍ତି। ତାପରେ ନୂଆ ପତ୍ର ଦୁଇଟା ଆସିଲେ ପ୍ରେମଟା ହିଁ କରିବେ।
ଓକେ।
ହରି ସାର୍।
କନସେପ୍ଟ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୋତେ ମୋର ଖାଲି ଗୋଟେ ଡାଉଟ୍ ଅଛି, ସେଇ ଯେଉଁ ପ୍ରପ୍ ୟୁଜ୍ କରାଯାଇଥିଲା, ସେ ରଡ୍, ସେଇଟା କ'ଣ ପାଇଁ ୟୁଜ୍ କରାଯାଇଥିଲା? Choreographer please.
Actually ସେଇଟା ଖଣ୍ଡା ଗୋଟେ ୟୁଜ୍ କରିବାର ଥିଲା, ତ ଖଣ୍ଡାଟା କ'ଣ ୟୁଜ୍ କଲାବେଳେ ତାଙ୍କ ବେକ କଟି ଯାଇଥାନ୍ତା, ତ ସେଥିପାଇଁ ଆମେ ବାଡ଼ି ୟୁଜ୍ କରିଦେଲୁ।
ଓକେ, ଠିକ୍ ଅଛି। ଯଦି ବି ଚାଲ, let's consider କି ସେଇଟା ଖଣ୍ଡା ଥିଲା, ବଟ୍ ସେଇଟା କ'ଣ ପାଇଁ ୟୁଜ୍ ହେଲା ମୁଁ ବୁଝିପାରିଲିନି। ମାନେ ସିଏ ତାଙ୍କୁ ମାରୁଥିଲେ ନା କ'ଣ?
ଆକ୍ଚୁଆଲି ସାର୍, ଆମର କନସେପ୍ଟ ଏଇଆ ଥିଲା ଯେ କି ମୁଁ ତାଙ୍କୁ ମାନେ ଏକ୍ସପୋଜ, ମାନେ ମୋ ଭଲ ପାଇବାଟା ତାଙ୍କୁ ଜଣାଉଛି, ଦେନ୍ ସିଏ ଯେଉଁ ଖଣ୍ଡା ଦ୍ୱାରା ସେଇଟା ମୋତେ ମାନେ ତାଙ୍କର ଫିଲିଙ୍ଗସଟା ସେଇଟା ସେ ତା ଦେହରେ ଜଣାଉଥିଲେ।
ମାନେ ଏମିତିଆ କେମିତିଆ ଭଲ ପାଇବା ଅଛି ମୁଁ ବୁଝିପାରୁନି, ଯୋଉଟା କି ଖଣ୍ଡା ଭୁସିକି ମାନେ ଜଣାଯାଏ। ହଁ, ପ୍ଲିଜ୍ ନନ୍ଦୁ ଆସ, ତମେ ଆମର ହଁ ଲଭ୍ ଏକ୍ସପର୍ଟ, ଆସ। ହଁ।
ହଁ, ପ୍ରଜ୍ଞା ପାଖରେ ହିଁ ଠିଆ ହେଇଯାଅ।
ଆରେ ଇଏ ଭୁଲିଗଲା ନା, ମୁଁ କ'ଣ କରିବି?
ନାଇଁ, ଡାନି ସାର୍ଙ୍କୁ ଟାଣି
ସାର୍, ଆକ୍ଚୁଆଲି ମୁଁ ବି ଥିଲି ଡାନି ସହିତ ରିହର୍ସାଲ ବେଳେ। ସିଏ କୋଉ ଖଣ୍ଡା ନୁହଁ, କୋଉ ରଡ୍ ନୁହଁ, ଏ କିଛି ଜାଣିପାରୁନି ଡରିକି। ସେଇଟା ଆକ୍ଚୁଆଲି ଗୋଟେ ପତ୍ର ଗଛ ଅଛି, ତା ଇନକ୍ଲୁଡ଼ିଂ ତାର ଗୋଟେ ବ୍ରାଞ୍ଚ ସିଏ ଥିଲା ଆମର ବ୍ୟାକ୍ ସାଇଡ଼୍ରେ। ତ ଗୋଟେ ପରଫର୍ମାନ୍ସ ଗ୍ଲାମର ବଢ଼ିବା ପାଇଁ ଯଦି ଆମେ ଗୋଟେ ଟ୍ରି ଆକ୍ଟ କରୁଛୁ, କିଛି ବି ଆଇଡ଼ିଆସ୍ ଲଗେଇ ପାରିବୁ, କିନ୍ତୁ ଯେହେତୁ ଏମାନେ ସେଇର ଲିଭ୍ସ ଥିଲେ, ତ ଆମେ ବ୍ରାଞ୍ଚ ରଖିଥିଲୁ ଗୋଟେ, ସେ ଏଇଠୁ ବ୍ରାଞ୍ଚ, ସେଇ ବ୍ରାଞ୍ଚ ମିଳିଲାନି। ଆଉ ଯେଉଁ ବ୍ରାଞ୍ଚ ମିଳିଲା ବାହାରେ, ସେ କଣ୍ଟା ମଣ୍ଟା ବ୍ରାଞ୍ଚ, ତ ସେ ତା ଜାଗାରେ ଏଇଟା ହିଁ ବେଟର ଥିଲା, ଏଇଟା କରିଦେବା, ଗୋଟେ ଗ୍ଲାମର ପାର୍ଟ ଦେଖା ଡାନ୍ସ ହେଲା, ଗୋଟେ ଷ୍ଟୋରି ରହିଲା, ଆଉ ଗୋଟେ ଡାଳ ଥିଲା ସେ ଜାଗାଟା।
ନାଇଁ, I get that, but ଯଦି ବି ସେଇଟା ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚରେ ତ ବେକ କାଟିବା ପାଇଁ ପର୍ଯ୍ୟନ୍ତ କାହିଁ ଗଲା ମୁଁ ବୁଝିପାରୁନି।
କାଟି ନାହାନ୍ତି ସେମାନେ।
ବେକ କଟା ହେଇନି ତ।
ସେ କହିଲା ପରା।
ହଁ।
ଖାଲି କଟି ଯାଇଥାନ୍ତା, କାଲେ କ'ଣ ହେଇଥାନ୍ତା ବୋଲି।
ଇଏ କହିଲା ବେକ ଖଣ୍ଡା ଥିଲା।
ହଁ,
ଖଣ୍ଡା ନା ଗଣ୍ଡା ଥିଲା।
ଆଚ୍ଛା, ଏବେ ମତେ ଗୋଟେ ଜିନିଷ କ୍ଲିୟରଲି କୁହ, କନସେପ୍ଟ କାହାର ଥିଲା?
ୟେସ୍।
Because କାହା ପାଖରେ ବି ମାନେ ସମସ୍ତେ ଅଲଗା ଅଲଗା ଗୋଟେ ଭର୍ଜନ କହୁଛନ୍ତି, ବଟ୍ ନାଇଁ, ଭିଜୁଆଲି ବହୁତ ଭଲ ଦେଖାଯାଉଥିଲା। This is actually confusing us, misguiding us. ଯଦି ବି ସେଇଟା ନ ୟୁଜ୍ ହେଇଥାନ୍ତା, ମେ ବି ମୁଁ କନସେପ୍ଟଟା ପୁରା କ୍ଲିୟରଲି ବୁଝି ଯାଇଥାନ୍ତି। ସେଇଟା ୟୁଜ୍ ହେଲା ବୋଲିକି ସେଇଟା ଟିକେ ଖଟକିଗଲା।
ବ୍ଲାଙ୍କ ବ୍ଲାଙ୍କ ଲାଗିଥାନ୍ତା, ଖାଲିଟାରେ ଏମିତି ଏମିତି କରୁଥିବେ।
ନାଇଁ, ଦରକାର କ'ଣ ମୁଁ ବୁଝିପାରିଲିନି ସେଇଟା।
ଦରକାର ମାନେ ସେ ଗୋଟେ ବ୍ରାଞ୍ଚ, ଗୋଟେ ଯେମିତି ଗୋଟେ ଗଛ ଉପରେ।
ଏତେ ଗୁଡ଼ା ବ୍ରାଞ୍ଚ ଅଛି, ବ୍ରାଞ୍ଚ ଉପରେ ଯାଇକି ମାଙ୍କଡ଼ ହେଇପାରିଥାନ୍ତା, କିଛି ନୋ ଇସ୍ୟୁଜ୍। ତମେ you had, ଦେଖ, ଡୁଏଟ୍ ଅଛନ୍ତି ନା ଦୁଇ ଜଣ, ୱିଥାଉଟ୍ ଏନି ପ୍ରପ୍ ଅଲସୋ ତ ବହୁତ ଏମିତି ଆକ୍ଟସ୍ ହେଇଛି, ୟୁଜ୍ କରିପାରିଥାନ୍ତେ। ପତ୍ର ଅଛି, ଏତେ ଗୁଡ଼ା ପ୍ରପ୍ସ ଅଛି, ଆଉ କ'ଣ ଦରକାର? ଖାଲି ମୁଁ କହୁଛି ଯେ ଯାହା ବି ଆପଣ ମୁଭମେଣ୍ଟ କରୁଛନ୍ତି ଏଠି, ଯାହା ବି ଷ୍ଟେପ୍ସ କରୁଛନ୍ତି, ତା ପଛରେ ଗୋଟେ ରିଜନ୍ ଥିଲେ ଆହୁରି କ୍ଲିୟରଲି ଜଣା ପଡ଼ିଯାଏ। ବଟ୍ ସେଇଟା ଯଦି ଅଲଗା ରାସ୍ତାକୁ ଆମକୁ ନେଇଯାଉଛି, we get confused. ତ it just a kind of warning ଯେ ନେକ୍ସଟ ଟାଇମ୍ ପାଇଁ ଯଦି କରୁଛନ୍ତି ତ ଆମେ ଯେମିତି ମିସଗାଇଡେଡ଼ ହେବୁନି, because ଆମେ ଆଉ କିଛି ବୁଝିଦେବୁ, ତମେ ଆଉ କିଛି ଏକ୍ସପ୍ରେସ୍ କରୁଥିବ ସେୟା। Apart from that, everything was good.
Thank you.
Thank you, thank you so much, sir.
Jina ma'am, କେତେ ମାର୍କ?
ମାନେ ଏଇଟା କି ଭାବି ନଥିବେ, ଯେମିତିକି ଆମେ ଏକ୍ସପ୍ଲେନ୍ କରିବା ପାଇଁ ଏଥିପାଇଁ କହିଲୁ, ସମସ୍ତେ ଭଲ ଭାବରେ, ଭିଉଅର୍ସ ମାନେ ବି ଭଲ ଭାବରେ ବୁଝିପାରନ୍ତୁ, ସେଥିପାଇଁ ଆମେ କହିବା ପାଇଁ କହିଲୁ। ଆଉ ବହୁତ ଭଲ ଥିଲା, ନୋ ଡାଉଟ୍। ଆଉ ଟେନସନ୍ ବି ନେବାର ନାହିଁ, ସେମିତି ବି କିଛି କମ୍ ମାର୍କ ମିଳୁନି। ଯେମିତି କହିଲି, ଯେତିକି ମିଳିଥାନ୍ତା ତାଠୁ ଟିକେ କମିବ, but I will give you 9.
Thank you, thank you so much, ma'am.
9 mark ପାଇଁ ବହୁତ ବହୁତ congratulations. Please take your seat. Thank you. So ଏବେ ଚାଲିଛି ବହୁତ ସୁନ୍ଦର ପରଫର୍ମାନ୍ସ, କିନ୍ତୁ ଆଉ ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇ ଆସୁଛନ୍ତି ଏଇ ମଞ୍ଚକୁ ଦୁର୍ଗା ପରିବାର ତରଫରୁ ରୁଦ୍ର ଆଣ୍ଡ ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର କବୀର। କବୀର ମଧ୍ୟ ତାଙ୍କ ସହିତ ଡାନ୍ସ କରିଥାନ୍ତେ, କିନ୍ତୁ ଆଜି ଯେହେତୁ ତାଙ୍କ ଘରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତାଙ୍କ ଘର ତରଫରୁ ଆସିଛି, ତାଙ୍କର ଗୋଟେ ଛୋଟିଆ କୁନି ଝିଅଟେ ଜନ୍ମ ହେଇଛି, ତେଣୁକରି ସେ ଆଜି ଆମ ସହିତ ନାହାନ୍ତି। ତଥାପି ଆଜି ରୁଦ୍ର ତାଙ୍କର ବେଷ୍ଟ ଦେବେ। ସୋ ମୁଁ ଏବେ ଏଇ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ରୁଦ୍ରଙ୍କୁ। Please welcome.
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଏ ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଏନ୍ତୁଡ଼ିର ନିଆଁ ଜାଳି ଆସିଲୁ ତୁ ଯାହା ଇଚ୍ଛାରେ, ମଶାଣିର ନିଆଁ ଜାଳି ଚାଲିଯିବୁ ତା ଇଚ୍ଛାରେ। ନିଆଁକୁ କରି ନିଜର, ପାଣିକୁ କରି ନିଜର, ପହଁରୁଛୁ ଭବ ଜଳ, ନାହିଁ ତାର ଥଳ କୂଳ, ବଳ ତୋର ଜଗତ ସାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। କେତେ ଜନ୍ମ ପୁଣ୍ୟ ବଳେ ପାଇଛୁ ଏ ମଣିଷ ଜନ୍ମ, ଧରମକୁ ସାକ୍ଷୀ ରଖି କରି ଯାରେ ଧରମ କର୍ମ। କରମ ତୋର ଧରମ, ଧରମ ତୋର କରମ, ଅଭିନୟ ଯେତେ ଦିନ ମୋହିନେ ତୁ ସବୁ ମନ, ଚାଲିଯିବୁ ରଙ୍ଗ ଲିଭେଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ପାଇଥିଲୁ ତୁଣ୍ଡ ତୁହି ମିଠା କଥା କହିବା ପାଇଁ, କୁଭାଷା ତୁ କହିଗଲୁ ତୁଣ୍ଡରୁ ତ ବିଷ ଝରଇ।
Hi Rudra.
Hi.
Thank you. ତମେ ପୁରା ଏମିତି ଦେଖାଯାଉଛ, ମାନେ ମୁଁ ତମ ଗେଟଅପ୍ କହୁଛି। ଫର୍ଷ୍ଟ ଭାବୁଥିଲି କି ତମେ ନା ଆଉ କିଏ, କାହିଁକିନା ସେ କ୍ୟୁଟ୍ ରୁଦ୍ର ତା ଭିତରେ ଅଛନ୍ତି ନା। ସୋ ପାଗଳାମି ତ ଥିଲା, ବଟ୍ ବୋଧେ କବୀର ସାର୍ ନାହାନ୍ତି, ସେଥିପାଇଁ ସେ ପୁରା ପାଗଳ ହେଇଯାଇଥିଲା। ତାର ଯାହା ଯାହା ଉପରେ ରାଗ ଥିଲା ସମସ୍ତଙ୍କୁ ସୁଝେଇ ଦେଇଛି। ଆମ ଉପରେ ବି ଥିଲା, ମୁଁ ଭାବୁଥିଲି କେତେବେଳେ ଏପଟକୁ ମାଡ଼ ଗୁଡ଼ା ପଡ଼ିବ, କିନ୍ତୁ ମଜାକରେ କହୁଛି। ବଟ୍ ସମସ୍ତଙ୍କ ସହିତ ବହୁତ ଭଲ ପାଇବା ବାଣ୍ଟିଲ। ବଟ୍ ଆମେ ପରଫର୍ମାନ୍ସ ଯିବା ଯଦି ତାହେଲେ ଦେଖିବା, ତମେ ବହୁତ ଭଲ ପରଫର୍ମର। ତମର ଆମେ ଦେଖିସାରିଛୁ ପରଫର୍ମାନ୍ସ ଆଗରୁ, ତମେ କେତେ talented.
Thank you ma'am.
But ଆଜି ତମେ ମ୍ୟାନେଜ୍ କଲ ଏଇ ଆକ୍ଟ ଜରିଆରେ, କାହିଁକିନା ତା ଭିତରେ ତମ ଟ୍ୟାଲେଣ୍ଟଟା କେଉଁଠି ହଜିଯାଇଥିଲା। ଯେତିକି ତମ ଆକ୍ଟ ଥିଲା ବହୁତ ହି ବଢ଼ିଆ ଥିଲା, ସମସ୍ତେ ଏଣ୍ଟରଟେନ୍ ହେଉଥିଲେ, that's good. But ଏବେ ଯେଉଁ ଲେଭେଲ୍ ହେଲାଣି, ଯେଉଁ ଜାଗା ଆମେ ପହଞ୍ଚି ସାରିଲୁଣି, ସେଇ ଟାଇପ୍ର ପରଫର୍ମାନ୍ସ ବିଲକୁଲ ହିଁ ନଥିଲା। ମେ ବି କବିର ସାର୍ ନାହାନ୍ତି, ସେଥିପାଇଁ ରୁଦ୍ର ସେଟାକୁ ମ୍ୟାନେଜ୍ କରିଛନ୍ତି। It's okay. ଜୀବନ ଆରମ୍ଭ ଶେଷ, ତୁମ ବ୍ୟାଟେରୀ ବି ସରିଗଲା, ସବୁ ସରିଗଲା ମୁଁ କହିବି, ବଟ୍ ଏଇଟା ତୁମର ଲାଇଫ୍ କ୍ୟାରିୟର ଷ୍ଟାର୍ଟ। ତୁମେ ଏତେ କୁନି ଅଛ, ଆଗକୁ ବହୁତ ଭଲ କର। ଓକେ, ତୁମ ଲାଇଫ୍ରେ ଯାହା କିଛି ଡ୍ରିମ୍ ଫୁଲଫିଲ୍ ହଉ। But act wise, performance wise ବହୁତ କମି ଥିଲା, କାହିଁକିନା ରୁଦ୍ରର ପରଫର୍ମାନ୍ସ ଆମେ ଆଜି ଦେଖିବାକୁ ପାଇଲୁ ନାହିଁ।
Thank you.
Sorry.
Rudra, last time ମୁଁ କହିଥିଲି ଯେ ବହୁତ ଗୁଡ଼ାଏ ଡାନ୍ସ ଥିଲା ଆଉ ଡ୍ରାମା ପାର୍ଟ ଟିକେ କମି ଯାଇଥିଲା। ଆଜି ଠିକ୍ ତାର ଉଲ୍ଟା ହେଲା, ବହୁତ ଡ୍ରାମା ହେଇଗଲା ଆଉ ଡାନ୍ସ ମିସିଂ ଥିଲା। ବଟ୍ we no କି you're a beautiful dancer, ବହୁତ ବଢ଼ିଆ ଡାନ୍ସ ତମେ କର। ସୋ ମୁଁ ଏକ୍ସପେକ୍ଟ କରୁଥିଲି ଯେ କେଉଁଠି ଗୋଟେ ବାଲାନ୍ସ ରହିବା ଦରକାର ଡାନ୍ସ ଆଉ ଡ୍ରାମାରେ। ଆଣ୍ଡ ଏଇ ଯେଉଁ ପରଫର୍ମାନ୍ସ ଆଜି ତମେ କଲ ଏଠି, ଏଇଟା ମାନେ କ'ଣ ଚାରିଟା ଏପିସୋଡ଼ ଆମେ ଦେଖେଇଥାନ୍ତେ ନା କ'ଣ? ସରୁ ହିଁ ନଥିଲା ଏଇଟା। ମାନେ ଏଇଟା କେତେ ସମୟର ପରଫର୍ମାନ୍ସ ଥିଲା?
10 ମିନିଟ୍।
ମାନେ ତମର ଥିମ୍ ସେୟା ନଥିଲା ତ? ଯେତେବେଳେ ପର୍ଯ୍ୟନ୍ତ ମାନେ ମ୍ୟୁଜିକ୍ ବାଜୁଥିବ ତମେ ନାଚୁଥିବ, ସେୟା ଥିଲା କି ଥିମ୍?
ହୁଁ।
10 ମିନିଟ୍ର ପରଫର୍ମାନ୍ସ ମାନେ ମୋତେ ଲାଗୁଛି ଆମେ ତିନିଟା ଏପିସୋଡ଼ର ପରଫର୍ମାନ୍ସ ଏକା ସହିତ କରିଦେଇକି ପୁରା ଆଉ ବୋଧେ ଦୁର୍ଗା ପରିବାର ଆସିବନି, ସେମିତିଆ ଲାଗିଲା ମୋତେ। ଫାଇନାଲ୍ ଗୋଟେ ଦେଇଦେବ ଆଉ କ'ଣ, କାଟି କାଟିକି ଦେଖାଅ। ଅନ୍ ଲାଇଟର ନୋଟ୍, ଭଲ ଲାଗିଲା ତମ ଡ୍ରାମା, ଯାହା ଏଣ୍ଟରଟେନ୍ କଲ, ଯାହା ଉପରେ ରାଗ ଥିଲା ତା ଉପରେ ପାଣି ପକେଇକି ବୁଝେଇଦେଲ, ଭଲ ଲାଗିଲା ସବୁ। ବଟ୍ ଡାନ୍ସ ମିସିଂ ହେଇଗଲା। ନେକ୍ସଟ ଟାଇମ୍ ଡାନ୍ସ ଟିକେ ଦରକାର। ଆମେ ଜାଣିଛୁ ଯେ ରୁଦ୍ର ବହୁତ ବଢ଼ିଆ ଡାନ୍ସ ବି କରନ୍ତି, ଆକ୍ଟିଂ ବି କରନ୍ତି, ତାର ମିକ୍ସଚରଟା ଦରକାର ଏଠି। Okay, thank you.
Thank you so much. Jina ma'am, କେତେ ଦେବେ ସ୍କୋର?
ୟେସ୍, ଆଗରୁ ଯଦି ତୁମେ ବହୁତ ଭଲ ପରଫର୍ମ କରିନଥାନ୍ତ, ତାହେଲେ ମେ ବି ଆଜି ଆଉ ଟିକେ ଏକ୍ସଟ୍ରା ମାର୍କ ମିଳିଥାନ୍ତା। ବଟ୍ ୟା ପୂର୍ବ ପରଫର୍ମାନ୍ସ ଦେଖିବାକୁ ଗଲେ ଆଜି ବହୁତ କମିଥିଲା। Sorry, 8।
Thank you ma'am.
Thank you so much Rudra. ଖୁସି ତ? Okay, thank you. ସେ ଆଜି ମଧ୍ୟ ସାଇରି କହିବେ।
ହଁ, କହିବା ଦରକାର ଆଉ ଖୁସି ବି ରହିବା ଦରକାର। ଯାଇକି କାନ୍ଦିବନି ପଛରେ।
ନା ନା।
ନାଇଁ, ମାମା ପାଖରେ ଯାଇ କାନ୍ଦିବନି, ପ୍ରମିସ୍?
ପ୍ରମିସ୍।
କାହିଁକିନା ତମେ ଏତେ ଭଲ ପରଫର୍ମ କରିଛ, ତ ଆଜି ଟିକେ କମିଲେ ମାର୍କ କ'ଣ ଅଛି? It's okay, ଚଳିବ। ସାଇରି କୁହ।
घर तो साफ करती है निमाइल, घर तो साफ करती है निमाइल, कीड़ों मकोड़ों को मार देती है। माँ बनकर आशीर्वाद अटाने, माँ बनकर आशीर्वाद अटाने, सबका पेट भर देती है।
ବହୁତ ବଢ଼ିଆ ଥିଲା।
ମସ୍ତ ଥିଲା।
ସମସ୍ତଙ୍କୁ ପଚାରୁଥିଲୁ ଆମେ କୋଉଥିରେ ସଫା କରୁଛ, କ'ଣ ଖାଉଛ, ବଟ୍ ତମେ ତା ଉପରେ ସାଇରି କରିଛ, ତ it's good. Extra talent ଏଇଟା ଗୋଟେ ତମର।
Thank you ma'am.
ତମେ ଆଶୀର୍ବାଦ ଅଟା ଖାଅ ତ?
ଖାଏ।
ଆଉ ଘରେ ନିମାଇଲ ୟୁଜ୍ କର?
ୟୁଜ୍ ହୁଏ।
ସେଇଥିପାଇଁ ବାବା ଶିଖେଇ ଦେଇଛନ୍ତି ତମକୁ ଏତେ ସୁନ୍ଦର ସାଇରି, ରାଇଟ୍?
ରାଇଟ୍।
ଓକେ, ବହୁତ ବଢ଼ିଆ ଲାଗିଲା ରୁଦ୍ର, ତମେ ବହୁତ ବଢ଼ିଆ ପରଫର୍ମ କଲ। Please take seat. Thank you. ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ଆସୁଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ଅମର ଆଣ୍ଡ ରଞ୍ଜିତ। ତାଙ୍କ ଗୀତ କୋରିଓଗ୍ରାଫ କରିଛନ୍ତି ମନୋଜ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା, ତମ ଝିଅ ଆମ ପାଇଁ ଜଡ଼ି ଜଡ଼ି କଣ୍ଟା। ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା, ତମ ଝିଅ ଆମ ପାଇଁ ଜଡ଼ି ଜଡ଼ି କଣ୍ଟା। ବଡ଼ କୁମାଇଲେ ଆଖି ସାନ କହୁଛି ଲାଗୁଛି ମଜା ମଜା ମଜା। ଏ ବଜା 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 ନିଜେ ଫୁଲ ଭଲ୍ୟୁମ ବଜା, ଏ ଜର ଗଣେଶ ବୁଚାର ଦଶହରାର ମଜା। ଆରେ ବଜା ବଜା।
ଆମେ ନାଚିଲେ ଦୁଲୁକିବ ସବୁ ସାହି ମାଟି, ଆମେ ଯୋଉଠି ଖେଳ କରିବୁ ସେଇଠି ବାରବାଟୀ। ଆରେ ଆମେ ଷ୍ଟପ୍ କଲେ ଭାଇ ପଡ଼ିଯାଏ ତାଟି, ରାତି ଅଧରେ ଠିଆ ହେଲେ ଖୋଲି ଯାଏ ଭାଟି। ଆରେ ମନଟା ଆମ ମୀନା ବଜାର, ଦିଲଟା ମାର ମଜା, ଆମେ ରାଗିଲେ ଏତେ ଗରମ ଚାଉଳ ହୁଏ ଭଜା। ଦିନରେ ଜନା ଦେଖେଇ ଦବୁ ମାରିବୁ ଯଦି ପଞ୍ଝା ପଞ୍ଝା ପଞ୍ଝା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ଭୁଜର ଦଶହରାର ମଜା। ଆରେ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ଭୁଜର ଦଶହରାର ମଜା।
ପୁଣି ଥରେ ଆପଣ ତିନି ଜଣଙ୍କୁ ଦେଖିବାକୁ ମିଳିଲା ଏଇ ମଞ୍ଚରେ। ପଚାରିବି ଜିନା, କେମିତି ଲାଗିଲା ୟାଙ୍କ ପରଫର୍ମାନ୍ସ?
ସେଇଆ ସମସ୍ତଙ୍କୁ ଯାହା ଲାଗିଥିଲା, ମୋତେ ବି ସେଇଆ ଫିଲ୍ ହେଇଥିଲା। ଷ୍ଟାର୍ଟ ହେଲା ସଙ୍ଗ ଆଣ୍ଡ ଦୁଇ ଜଣ ଯାହା କରିଲେ, ମୁଁ କହିଲି ଗଲା, ୟାଙ୍କୁ ଆଉ କିଏ କମ୍ପିଟ୍ କରିବ? ବାକି ରହିଲେ ଆମ ଘର ଲକ୍ଷ୍ମୀ। ବାକି ଆଉ ସବୁ ପରଫର୍ମାନ୍ସ ଦେଖି ସାରିଛୁ, କାହିଁକିନା ଆମେ ଜାଣିଛୁ ଯେ ସେମାନେ କ'ଣ ପରଫର୍ମ କରିପାରିବେ। ବଟ୍ ସେଇ ହିସାବରେ ମେ ବି ଟିକେ ପ୍ରୋବ୍ଲେମ୍ ହେଲା, କୋର୍ଡ଼ିନେସନ୍ ନାହିଁ, ଭୁଲି ଯାଉଥିଲେ।
ସରି, ମୁଁ ଏକ୍ସକ୍ୟୁଜ୍ ମାଗିବିନି, ବଟ୍ ଏଇଠି ମୁଁ ଗୀତ ଫାଇନାଲ୍ ଶୁଣିଲି, ତ ଆପଣ ଭାବିପାରୁଥିବେ ଆମେ କେତେ ରିହର୍ସାଲ୍ କରୁଛୁ। କିଛି
କିଛି ବି ହଉ, ବଟ୍ ଅମର ପୁରା ଫୁଲ୍ ଦମ୍ରେ ଥିଲେ। ସେ ଜାଣିଛନ୍ତି ତମେ ଭୁଲି ଯାଉଥିଲ, ହେଲେ ବି ସେ ଛାଡ଼ିନାହାନ୍ତି, କାହିଁକିନା ସେ ପୁରା ଏଣ୍ଡ ପର୍ଯ୍ୟନ୍ତ ପରଫର୍ମ, ମାନେ କେଉଁଠି ବି କିଛି ଭୁଲ କରିନାହାନ୍ତି, ଚଲେଇଛନ୍ତି, ମ୍ୟାନେଜ୍ କରେଇଛନ୍ତି। ସେଥିପାଇଁ ଭଲ ଲାଗିଲା, କାହିଁକିନା ଠିକ୍ ଅଛି, ଯଦି ବେଳେବେଳେ ପ୍ରାକ୍ଟିସ୍ ହେଇପାରେନି, ସମୟ ମିଳୁନି କି କିଛି ଯଦି ଭୁଲ ହେଉଛି, ତାକୁ ପଜିଟିଭଲି ଆକ୍ସେପ୍ଟ କରିକି ଆମେ ଯଦି ପରଫର୍ମ କରିବୁ, it's okay. କାହିଁକିନା କାହାର କେଉଁ ଦିନ ଭଲ ହେବ, ଖରାପ ହେବ, ଠିକ୍ ନାହିଁ। ତ ପରିବାର ମହାମୁକାବିଲା, ସେ ପରିବାର ଆଉ ଏଠି ସେଲିବ୍ରେସନ୍ ଯେମିତି ମୁଁ କହିଛି ଆଗରୁ ଚାଲିଛି। ବଟ୍ ଏକ୍ସପେକ୍ଟେସନ୍ ବହୁତ ଥିଲା। ମୁଁ ତ ଏଇଆ ହିଁ ଭାବିଥିଲି ଯେ ମାନେ ପୁରା ଫାଡୁ ବାଲା ପରଫର୍ମାନ୍ସ ହେବ, କିନ୍ତୁ ଏଠି ମୁଁ କ'ଣ କହିବି, ନିଜେ ଜାଣିପାରୁଥିବ।
Thank you ma'am. Hari sir.
ଇଏ ଆସିବା ପୂର୍ବରୁ ମୋତେ ଆକ୍ଚୁଆଲି ଲାଗିଥିଲା ଯେ ଆଜି ବେଷ୍ଟ ପରଫର୍ମର ଏମାନେ ହିଁ ହେବେ, because ସବୁ ଡାନ୍ସର୍ସ ଏତେ ପୋଟେନ୍ସିଆଲ୍ ଗୋଟେ ଟିମ୍ରେ। ତ I thought କି ଏମାନେ ପୁରା ମାନେ ବହୁତ ମାର୍ଜିନରେ ଏମାନେ ସମସ୍ତଙ୍କୁ କ୍ରସ୍ କରିଯିବେ, ବଟ୍ ଯାହା ଟିକେ ପ୍ରୋବ୍ଲେମ୍ ହେଇଗଲା। ବଟ୍ ଅମର ପୁରା ଟାଣି ନେଲେ ପରଫର୍ମାନ୍ସକୁ ଆଣ୍ଡ ଲାଷ୍ଟକୁ ମନୋଜ, ମୁଁ ବୁଝିପାରୁଛି ସେ ଜିନିଷଟା ବୋଧେ ପ୍ଲାନ୍ ହେଇନଥିଲା। I understand.
ଦେଖିଲି ଯେତେବେଳେ ଏଠି ଡଲ୍ ହେଇଗଲା, ଦେନ୍ ମୁଁ ଏଣ୍ଟ୍ରି କରିଦେଲି।
I understand, ସେଟା ପ୍ଲାନ୍ ହେଇନଥିଲା।
ଯାହା ହେଇଛି ଅନସ୍ପଟ୍ ହିଁ ହେଇଛି ଏଠି ଟୋଟାଲ।
ମୁଁ ବୁଝିପାରୁଛି, ପ୍ଲାନ୍ ହେଇନଥିଲା, ସେଥିପାଇଁ ମନୋଜ ଆସିଲା ପରେ ମନୋଜ ଗୋଟେ ଷ୍ଟେପ୍ କଲେ and everyone like no followed him. But ଠିକ୍ ଅଛି, no problem. We understand ଯେ ଟାଇମ୍ ଅଭାବ, ସମୟ ଅଭାବ ଏମିତିଆ ହୁଏ, ବଟ୍ ଯାହା ହେଲେ ବି the spirit was really good. Good luck next time.
Thank you sir.
Thank you so much. Jina ma'am, କେତେ ସ୍କୋର ମିଳିଛି?
8, but extra 0.5 ମିଳୁଛି ଫର୍ ଅମର, କାହିଁକି ନା ସେ ତାଙ୍କର ଏଫର୍ଟ ପାଇଁ ଆଉ ସେ ବିଲକୁଲ କୋଉଠି ଭୁଲ ନାହାନ୍ତି, so 8.5.
Thank you so much.
Sir, ଏଇ ଗୀତରେ ଗୋଟେ ଡାନ୍ସ କରିବା ସାର୍, ପ୍ଲିଜ୍।
ପ୍ଲିଜ୍ ମ୍ୟାମ୍, ଆପଣ ବି।
Thank you so much Hari sir and Jina ma'am. ଆସିକି ଏଠି ବହୁତ ମସ୍ତି ବାଲା ପରଫର୍ମାନ୍ସ କଲେ ଆଉ ଆମକୁ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତିନି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ମିଳିଗଲା mark. So please take your seat. Thank you. So ଏବେ ମଞ୍ଚକୁ ଆସୁଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଅଭି ଆଣ୍ଡ କାଜଲ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଆପନା ସାର୍ ଆଣ୍ଡ ଆପନା ସାର୍ ବି ନିଜେ ଡାନ୍ସ କରୁଛନ୍ତି। Please welcome.
ଫଳ ନିଅ ହୋ ଫଳ, ବହୁତ ମିଠା ଫଳ, ପୁରା ଶସ୍ତାରେ। ଫଳ ନିଅ ବାବୁ, ଫଳ।
ଚାय ଚାय, ଗରମ ଚାय।
ଆଜ୍ଞା, କୋଲି ଦରକାର କି? କୋଲି, କୋଲି, କୋଲି ଦରକାର? କୋଲି, କୋଲି।
ତତେ ଲଣ୍ଡନ ପ୍ୟାରିସ ଘୁମାଇ के, प्यार वाला चटनी चटई के, कोई फिल्म ही चक्कर चलाई के, हुआई ପ୍ରେମର ଭାଙ୍ଗଲୋ। ହେ ଯାଇ ଫୁଲଲୋ, ମନ କନ ବଲ୍ଲଲୋ, ତୁ ଝୁଲିବୁ ନିଶାରେ, ମୁଁ କରିବି ଗେଲଲୋ।
ମତେ ମୁମ୍ବାଇ ଦିଲ୍ଲୀ ଘୁମାଇକେ, ଜୁହୁ ବାଲା କୁଲଫି ଖିଲାଇକେ, ହଲେ ହଲେ ମସ୍କା ଲଗାଇକେ, କଥାରେ ଫସେଇ ଦେଲୁ। ମୁଁ ଯାଇ ଫୁଲଲୋ, ଦିଲଟା ସଲ ସଲଲୋ, ଝୁଲୁଛି ଖାଲି ନିଶାରେ, ତତେ ଲାଗିଛି ଗେଲ।
ମ୍ୟାଡ଼ାମ ନମସ୍କାର। ଗୋଟେ 100 ଟଙ୍କାଟେ ଦେଲେ ମଦ ଖାଇଥାନ୍ତି ମୁଁ। ରୁହ, ମତେ ଶୁଭୁନି ପରା କିଛି। ଷ୍ଟାର୍ଟ।
ଆରେ ହନିଲୋ, ଆଲୋ ମୋର ହନିଲୋ, ମୁଁ ତତେ କ୍ୟାଚ୍ କଲି, ତୁ ମତେ ମ୍ୟାଚ୍ କଲୁ, ଏବେ ସବୁ ଋତୁ ଲାଗିବ ସାଇନି ସାଇନି ଲୋ।
ଏ ଦିବାନା, ଆରେ ମୋର ଦିବାନା, ଏବେ ବ୍ୟାଣ୍ଡ ବଜା ଆଣି ମତେ କରିନି ତୁ ରାଣୀ, ହୋ ଜଳୁଥିବ ଦେଖି ସାରା ଜମାନା।
ତତେ ହାବଡ଼ା ବ୍ରିଜ ଦିଖାଇ के, କୋଲକାତା ରସଗୋଲ୍ଲା ଖିଲାଇ के, ହାତ ଟହଣା ରିକ୍ସା ବିଠାଇ के, ଖୁଆଇ ଜରଦା ପାନ ଲୋ। ହେ ଯାଇ ଫୁଲ ଲୋ, ମନ କନ ବଲ୍ଲ ଲୋ, ତୁ ଝୁଲିବୁ ନିଶାରେ, ମୁଁ କରିବି ଗେଲ ଲୋ।
ମତେ ମୋ ହିରୋ ମିଳିଗଲା, ତମ ଦି ଜଣଙ୍କୁ ଏବେ କେମିତି ନାଗିବ ଯେ।
चाय चाय।
ଆଜ୍ଞା, କୋଲି ଦରକାର କି? କୋଲି।
गरम चाय ले लो।
ଆଜ୍ଞା, କୋଲି ଦରକାର କି? କୋଲି।
चाय, गरम चाय, गरम चाय ले लो।
କୋଲି ଦରକାର? କୋଲି, କୋଲି।
ସୁପର ବାଲା ପରଫର୍ମାନ୍ସ ଥିଲା।
Thank you.
ଆଜିର ଏପିସୋଡର ପ୍ରତ୍ୟେକଟି ପରଫର୍ମାନ୍ସ ସରିଯାଇଛି। ଏବେ ମୁଁ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ତରଙ୍ଗର ପ୍ରତ୍ୟେକଟି ପରିବାର ସଦସ୍ୟମାନଙ୍କୁ ଆଣ୍ଡ କୋରିଓଗ୍ରାଫର୍ସମାନଙ୍କୁ, ତା ସହିତ ଆମ ଜଜେସ୍କୁ। ପ୍ଲିଜ୍ ଆସନ୍ତୁ ଆଣ୍ଡ ଏଇଠି ଆନାଉନ୍ସ କରନ୍ତୁ କିଏ ହେଉଛନ୍ତି ଆଜିର ୱିନର ଆଣ୍ଡ ପାଉଛନ୍ତି ଆଶୀର୍ବାଦ ଅଟା ତରଫରୁ gift hamper and Nimail clean sweep ତରଫରୁ ଗିଫ୍ଟ ହ୍ୟାମ୍ପର। ହରି ସାର୍, ଆଜିର କିଏ ହେଉଛନ୍ତି ୱିନର, ପ୍ଲିଜ୍ ଆନାଉନ୍ସ କରିଦିଅନ୍ତୁ।
ଆଜି ଆଶୀର୍ବାଦ ଅଟା ଗିଫ୍ଟ ହ୍ୟାମ୍ପର ସେମାନେ ନେଉଛନ୍ତି ଯିଏ ଫୁଲ, ଫଳ ଆଉ ଫନ୍ ଆମକୁ ଦେଇଛନ୍ତି।
ଆରେ ହନିଲୋ, ଆଲୋ ମୋର ହନିଲୋ, ମୁଁ ତତେ କ୍ୟାଚ୍ କଲି, ତୁ ମତେ ମ୍ୟାଚ୍ କଲୁ, ଏବେ ସବୁ ଋତୁ ଲାଗିବ ସାଇନି ସାଇନି ଲୋ।
ଏ ଦିବାନା, ଆରେ ମୋର ଦିବାନା, ଏବେ ବ୍ୟାଣ୍ଡ ବଜା ଆଣି ମତେ କରିନି ତୁ ରାଣୀ, ହୋ ଜଳୁଥିବ ଦେଖି ସାରା ଜମାନା।
ତତେ ହାବଡ଼ା ବ୍ରିଜ ଦିଖାଇ के, କୋଲକାତା ରସଗୋଲ୍ଲା ଖିଲାଇ के, ହାତ ଟହଣା ରିକ୍ସା ବିଠାଇ के, ଖୁଆଇ ଜରଦା ପାନ ଲୋ। ହେ ଯାଇ ଫୁଲ ଲୋ,
ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ କିଏ ପାଉଛନ୍ତି ଗିଫ୍ଟ ହ୍ୟାମ୍ପର?
ୟେସ୍, ପିଟର, କୁଆଡ଼େ ଅନେଇଛ? ତମେ ବି ପାଉଛ।
ଛୋରି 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 ତତେ ଦେଖିରି, ହଁ ଭୁରି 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 ଭୁରି।
ବ୍ୟାଣ୍ଡ ବଜାଇବା ପାଇଁ ଝିଅକୁ ବି ଡାକିଥିଲେ ଷ୍ଟେଜକୁ, ସାବିତ୍ରୀ।
ତୋର ଗୋଡ଼ ଧରୁଛି, ତୁ ଯାରେ ମନ, ରହ ରହରେ ପୁଅ ହବୁ ଟିଉସନ। ଚପଳା ଯିବିନି, ନେକିଳା ନେବିନି, ବଢ଼େଇ ଦେଲୁଣି ତୁ ବିପି ମୋର। ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁରଦାସର, ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ସୁରଦାସର।
ସାବିତ୍ରୀ ପରିବାର ଏବଂ ସିଷ୍ଟର ଶ୍ରୀଦେବୀ ପରିବାରକୁ ମିଳିଯାଇଛି ନିମାଇଲ କ୍ଲିନ୍ ସୁଇପ୍ ତରଫରୁ gift hamper. Many many congratulations. So ଆଜିର ଏପିସୋଡରେ ଥିଲା ଲଟ୍ସ ଅଫ୍ ଫନ୍, ଢେର ସାରା ଡ୍ରାମା, ଢେର ସାରା ଡାନ୍ସ ଆଉ ଢେର ସାରା ଏଣ୍ଟରଟେନମେଣ୍ଟ। ନେକ୍ସଟ ଏପିସୋଡରେ ଆଣିବି ଆହୁରି entertainment. Till then, take care, keep smiling, keep watching Aashirvaad Atta presents Tarang Parivar Mahamukabila Season 4, powered by Nimail. Bye bye and music please.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ୍ ସୁଇଟ୍ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
Aashirvaad Atta presents Tarang Parivar Mahamukabla Season 4.